ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ଚକ୍ରଧର, କେତେଦିନ ହେଲା ଦେଖା ନଥିଲା, ନଥିଲୁ କି?
ଆଁ? ଏଇ ଗାଁକୁ ଯାଇଥିଲି ପରା, ଗାଁରେ ଆମର ହରିଆଟ କଳସ ଆସିବାର ଥିଲା। ଯାଇଥିଲି ଆଉ।
ଯାହା ହଉ, ଭଲ ଭଲ, ପର୍ବପର୍ବାଣିରେ ଗାଁକୁ ଯାଉଛୁ ଆଉ କଣ।
ନା ମ, ସବୁବେଳେ କୋଉଠି ଯାଇ ହଉଛି କି?
ଆଉ?
ଏ ନିହାତି ଦରକାର ପଡ଼ିଲେ କାମ ଧନ୍ଦାରୁ ଟିକେ ଛୁଟି ବାହାର କରିକି ଯିବାକୁ ପଡୁଛି, ଆଉ କଣ କରିବୁ?
ନା, ଭଲ ଭଲ, ଗାଁକୁ ଯିବା ଭଲ ନା ଆଉ। ଆଉ ଗାଁରେ କେତେ ଦିନ ରହିଲୁ?
ରହିବା କଥା କଣ, ଯିବା ଗୋଟେ ଦିନ, ଫେରିବା ଗୋଟେ ଦିନ, ଆଉ ମଝିରେ ମାତ୍ର 2 ଦିନ ଆଉ।
ହଉ, 2 ଦିନ ତ ଗାଁ ପରିବେଶରେ ରହିକି ଆସିଲୁ, କଣ କେମିତି ଲାଗିଲା ଗାଁ ପରିବେଶ?
ବର୍ତ୍ତମାନ ଆଉ କଣ ଗାଁ ପରିବେଶ ଗାଁ ପରିବେଶ ହେଇକି ଅଛି? ପୁରା ସହରାଭିମୁଖୀ। ଏତେ ଭିତରୁ ମୁଁ ଗୋଟିଏ କଥା ଲକ୍ଷ୍ୟ କଲି।
କଣ?
ଯେ ଘଟଣାଟା କେବଳ ଆମ ଗାଁର ଘଟଣା ନୁହେଁ, ଇଏ ସବୁ ଗାଁର ଘଟଣା।
ଆରେ ଘଟଣାଟା କଣ କହ।
ସେ କଣ ହେଇଛି, ମୁଁ ଗାଁକୁ ଯିବା ଦିନ ମୁଁ ଏଠୁ ବାହାରୁଛି, ହଠାତ୍ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା।
ଫୋନ ଆଇଲା।
ମୁଁ କହିଲି, ହେ କିଏ କରିଥିବ ଫୋନ, ମୋର କଣ ଉଠେଇବା ଦରକାର, ଏହା ଭାବୁଥିଲି, ଉଠେଇବିନି। ତାପରେ ଭାବିଲି କିଏ କଣ ଗୋଟେ ଦରକାର ପାଇଁ କରିଥିବ, ଉଠେଇଦବା ଆଉ।
ଫୋନ କିଏ କରିଥିଲା?
ଫୋନଟା ଗୋଟେ ଗାଁ ପିଲା କରିଥିଲା, କିନ୍ତୁ କଥାଟା ଶୁଣିଲା ପରେ ମତେ କାହିଁ କଥାଟା କେମିତିଆ କେମିତିଆ ଲାଗିଲା ଆଉ।
କିରେ ଚକ୍ରଧର, କଥାଟା କଣ କହୁନୁ?
କଥା କଣ କହିଲୁ?
କଣ?
ବବିତା ଭାଉଜ କୁଆଡେ ପଳେଇଛି, ତାକୁ ଭୁବନେଶ୍ୱରରେ ଖୋଜାଖୋଜି କର।
ଏ ବବିତା ଭାଉଜ ପୁଣି କିଏ?
ବବିତା ଭାଉଜ ହଉଛି ତାଙ୍କ ଘର ଆମ ଘର ପାଖରେ। ଭାରି ବଢିଆ ଭାଉଜଟେ, ମାନେ ମୁଁ ଯେତେବେଳେ ଗାଁକୁ ଯାଏ ସବୁ ଗାଁ ଖାଦ୍ୟ କେତେ ରକମର ସବୁ ତିଆରି କରିକି ମତେ ଖୁଆଏ।
ଚକ୍ରଧର, ଭାଉଜ ଗଲା କୁଆଡେ?
ସେଇ କଥା ପୁରା ଭାବିକି ମୁଁ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ସବୁଆଡେ ଖୋଜିଲି, ହେଲେ କୋଉଠୁ ଭାଉଜକୁ ପାଇଲି।
ଆଉ ଭାଉଜ ସିନା ଭୁବନେଶ୍ୱର ଆସିଥିଲେ ପାଇବୁ।
ସେଇ କଥା ପରା, ଭାଉଜ ଏତେ ବାଟ ଆସିନାହିଁ, ମୁଁ ମୋର ଏଠି ଖୋଜୁଛି। ତାପରେ ଗୋଟେ ଫୋନ ଆସିଲା ନା ଭାଉଜ ସିଆଡେ ଯାଇନି, ଭାଉଜ ବାଲେଶ୍ୱର ଆଡେ ପଳେଇଛି।
ଆଉ ତୁ ଭୁବନେଶ୍ୱରରେ ଖୋଜିଲେ କୁଆଡେ ପାଇବୁ?
ଆଉ ମୁଁ ଆଉ ଖୋଜିବି କଣ, ମୁଁ ସେଠୁ ଗାଁକୁ ବାହାରିଗଲି। ଗାଁରେ ଯାଇକି କଥାଟା ଶୁଣିଦେଲା ବେଳକୁ ମୁଁ ତ ପୁରା କାଠ ଆଉ।
କିରେ, ଭାଉଜ କଣ କିଛି ଅଘଟଣ ଘଟେଇ ଦେଇଛି କି?
ଇରେ, ଭାଉଜକୁ ଏଣେ କିଏ ଭୁବନେଶ୍ୱରରେ ଖୋଜୁଛି, କିଏ ବାଲେଶ୍ୱରରେ ଖୋଜୁଛି, ଭାଉଜ କିନ୍ତୁ ତାଙ୍କରି ଗୁହାଳ ଭିତରେ ଝୁଲୁଛି।
କଣ ଭାଉଜ କଣ ହେ ହେ ହେ, ଆତ୍ମହତ୍ୟା କରିଦେଇଛି?
ଆତ୍ମହତ୍ୟା କରିଦେଇଛି ପରା।
କଣ ଏମିତି ଆତ୍ମାକୁ ବାଧିଲା?
କୁହନା କୁହନା, ମୁଁ ଯାହା ଦେଖିଲି ସବୁ ମୂଳରେ ସେଇ ଗ୍ରୁପ ଲୋନ।
ଏଇ ଯୋଉ ସବୁ ସ୍ତ୍ରୀ ଲୋକ ଗ୍ରୁପ ହେଇକି ଲୋନ ଉଠାଉଛନ୍ତି, ତାପରେ ତାକୁ ପଡି ଉଠିକି ସୁଝୁଛନ୍ତି।
କଣ କହିବି ସେ ଲୋନ କଥା, ଉଠେଇଲା ବେଳକୁ ଲାଗିବ ଭାରି ମଜାଦାର, ହେଲେ ସୁଝିଲା ବେଳକୁ ତ କାଠିକର।
ହଁ ପରା, କଣ ସପ୍ତାହକୁ ସପ୍ତାହ ସୁଝିବୁ? ଏତେ ଟଙ୍କା ତ ତୁମେ ସୁଝି ପାରୁନ, ଏତେ ଟଙ୍କା ନେଇ କରୁଛ କଣ?
ଆରେ ଟଙ୍କା କାହାକୁ ଦରକାର ନୁହେଁ, ଟଙ୍କା ନେଇକି କିଏ ପୁଅ ପାଇଁ ଗାଡି କଲାଣି, କିଏ ଝିଅ ପାଇଁ ଗହଣା ତିଆରି କରି ପକେଇଲାଣି।
ହଁ ଯେ, ତାହେଲେ ତ ତୁମେ ସୁଝି ଦେବାଟା ଭଲ ନା ଆଉ।
କେମିତି ସୁଝିବେ? ବୁଧବାର ହଉଛି କିସ୍ତି ବାରି, ତୁ ଯାହା କରୁଛୁ କର, ମଙ୍ଗଳବାର ରାତିରେ ଶୋଇଲା ବେଳେ ତକିଆ ତଳେ ଟଙ୍କାଟା ମୁଣ୍ଡ ତଳେ ଦେଇକି ଶୋଇଥିବୁ, ବୁଧବାର ନେଇକି ଗ୍ରୁପରେ ପେମେଣ୍ଟ କରିବୁ। ଆଉ ଯଦି ତା ନହେଲା, ଗ୍ରୁପରେ ଯୋଉ ଅଛନ୍ତି ମହିଳାମାନେ ଦାୟିତ୍ୱରେ, ସିଏ ତ ଆସିକି ଘୋଷାଡ଼ି ପକେଇବେ, ତ ଘରେ ପଶିଯିବେ ଆଉ।
କିରେ, ବବିତା ଭାଉଜ ନହେଲେ କାହା ପାଖରୁ ଟଙ୍କା ଆଣିକି ଗ୍ରୁପ ଲୋନଟା ଦେଇଦେଲାନି?
କାହାଠୁ ଆଣିବ, କେତେ ବି ଆଣିବ? ମୁଁ ଶୁଣିଲା ବେଳକୁ କାଳେ ସିଏ ଗାଁ ଠାରୁ ସମସ୍ତଙ୍କ ପାଖରୁ ନେଇସାରିଛି।
ତାମାନେ ଆଉ କଣ କିଏ ଦଉନାହାନ୍ତି?
ଆ କିଏ ଦବ? ୟା ମୁଣ୍ଡ ତଳ ତକିଆ ତା ମୁଣ୍ଡ ତଳେ, ତା ମୁଣ୍ଡ ତଳ ତକିଆ ୟା ମୁଣ୍ଡ ତଳେ କଲେ, ଯାହା ପାଖରୁ ଟଙ୍କାଟା ନେଇଥିବ ତାକୁ ଟାଇମରେ ନ ଫେରେଇ ପାରିଲେ କିଏ ଆଉ ଦବ?
ସବୁଆଡୁ ନିରାଶ ହେଇକି ଭାଉଜ ତାହେଲେ ଆତ୍ମହତ୍ୟା କରିଦେଲା।
ମୋ କହିବା କଥା, ତମେ ଯେତେବେଳେ ଟଙ୍କାଟା ଆଣୁଛ ସେତେବେଳେ ତ ଚିନ୍ତା କରିକି ଆଣୁଥିବ, ହିସାବ କରିକି ଯେ ପ୍ରତି ସପ୍ତାହ ମୁଁ ଯୋଉ ସୁଝିବି ଟଙ୍କାଟା କୋଉଠୁ ଆଣିବି।
ହେ, ଟଙ୍କା ଉଠେଇଲା ବେଳେ ସେସବୁ ମୁଣ୍ଡରେ ପଶେନି, ସୁଝି ନ ପାରିଲେ ସିନା ପରିବାର ଅଶାନ୍ତି, ନିଜେ ଅଶାନ୍ତି, ଗ୍ରୁପରେ ଅଶାନ୍ତି।
ସବୁଆଡୁ ଅଶାନ୍ତି, ଏଣେ ଖସିବାର ବାଟ ନାହିଁ, ଆଉ ନିନ୍ଦା ସହି ନ ପାରିକି ଭାଉଜଟା ଆତ୍ମହତ୍ୟା କରିଦେଇଛି ଆଉ।
ସେ କଥା କଣ ହେଇଛି କହିଲୁ? ଟଙ୍କା ମିଳିଗଲେ ସ୍ୱାମୀ ଭାବେ ସ୍ତ୍ରୀ କରିକି ଆଣିଛି ରୋଜଗାର, ହେଲେ ଭାବିପାରେ ନାହିଁ କେତେ କଷ୍ଟ ହବ ପ୍ରତି ସପ୍ତାହକୁ ସୁଝିବାର। ତେଣୁ ନିଜ ପାରିବା ପଣିଆକୁ ଟିକେ ଚିନ୍ତା କର, ନହେଲେ ସମୟ ଆସିବ ଏମିତି ବି ହବ, ଜୀବନଟା ହବ ହାହାକାର।
ତେଣୁ ସବୁ ଗ୍ରୁପ ଲୋନ ଉଠଉଥିବା ଭାଉଜ ମାନେ ଦେଖିବା କଥା ଖବର,
ଆଉ ରଖିବା କଥା ନଜର।